ବହିଦେକାନ ଉପରୁ ଉଠିଲା ଲକଡାଉନର କଟକଣା। ଏଥର ବୁକ୍ ଷ୍ଟଲକୁ ଯାଇ ବହି କିଣିପାରିବେ ଛାତ୍ରଛାତ୍ରୀ। ହେଲେ କିଣାବିକା ସମୟରେ ଯେଭଳି ସାମାଜିକ ଦୂରତ୍ୱର ଉଲ୍ଲଂଘନ ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ରାଜ୍ୟ ସରକାରଙ୍କର ରହିଛି କଡ଼ା ନିର୍ଦ୍ଦେଶ।
ଏଣିକି ଆଉ ପିଲାଙ୍କ ପାଠପଢ଼ାରେ ଲାଗିବନି ତାଲା, ଉପୁଜିବନି କୌଣସି ବାଧା। ଦୀର୍ଘ ଏକ ମାସର କଟକଣା ପରେ ରାଜଧାନୀରେ ଖୋଲିଛି ସମସ୍ତ ପୁସ୍ତକ ଭଣ୍ଡାର। ବହି ଦୋକାନ ଉପରେ ଲାଗିଥିବା ଲକଡାଉନର ନିୟମକୁ କୋହଳ କରିଛନ୍ତି ସରକାର। ମାସକ ପରେ ଭୁବନେଶ୍ୱରର ବିଭିନ୍ନ ବହି ଦୋକାନ ଉପରୁ ଲକଡାଉନର କଟକଣାକୁ ହଟାଯାଇଛି। ସ୍ୱାଭାବିକ ଭାବରେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଛୋଟ ବଡ଼ ପୁସ୍ତକ ଭଣ୍ଡାରର ସଟର ଖୋଲା ଥିବା ଦେଖିବାକୁ ମିଳିଛି। କିଛି ବହି ବେପାରୀ ଦୋକାନ ଖୋଲିବାକୁ ନେଇ ଦ୍ୱନ୍ଦ୍ୱରେ ଥିବାବେଳେ ପୁଲିସ କମିଶନରଙ୍କୁ ଟ୍ୱିଟ୍ କରି ପଚାରିବା ପରେ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏହାର ଟ୍ୱିଟ୍ ମାଧ୍ୟମରେ ଜବାବ ରଖିଥିଲେ, ଯାହାଫଳରେ ରାଜଧାନୀର ଅନେକ ବହି ଦୋକାନ ଖୋଲା ରହିଛି।
ଆମକୁ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଅର୍ଡ଼ର ଆସିଛି, ତାର ଗାଇଡ଼ଲାଇନ୍ ଅନୁସାରେ ଆମେ କମିଶନରେଟ୍ ପୋଲିସକୁ, ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଆମେ ଟ୍ୱିଟ୍ କରିଥିଲୁ। ଟ୍ୱିଟ୍ କଲା ପରେ ସେ କହିଲେ, ନାଇଁ, ଆପଣ ଖୋଲିପାରିବେ, ୟେସ୍ ବୋଲି କହିଲେ। ଆମେ ଖୋଲିପାରିବୁ କି ନାହିଁ ପଚାରିଲୁ।
ରାଜଧାନୀରେ ବହି ଦୋକାନ ଖୋଲା ରହିବ, କିନ୍ତୁ ସାମାଜିକ ଦୂରତ୍ୱକୁ ଏଥିରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ସର୍ତ୍ତ ମାନି ବହି ଦୋକାନ ଖୋଲିବାକୁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ବ୍ୟବସାୟ ସମୟରେ ସାମାଜିକ ଦୂରତ୍ୱକୁ କୌଣସି ମତେ ଉଲ୍ଲଂଘନ କରାଯିବ ନାହିଁ। ଗତ 22 ତାରିଖରୁ ରାଜ୍ୟରେ ଲାଗୁ ହୋଇଥିବା ଲକଡାଉନରେ କୋଟି କୋଟି ଟଙ୍କାର ବେପାର ମାଡ଼ ଖାଇଥିଲା ଓ କ୍ଷତି ସହିଥିଲେ ବ୍ୟବସାୟୀ। ବିଭିନ୍ନ ପ୍ରତିଯୋଗିତାମୂଳକ ତଥା ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀ ବହି ଦୋକାନ ଖୋଲିବା ପରେ ବେଶ୍ ଆଶ୍ୱସ୍ତି ପ୍ରକାଶ କରିଛନ୍ତି।
ଅନଲାଇନରେ ତ ଅବଭିୟସ୍ ପ୍ରାକ୍ଟିସ୍ କରୁଥିଲି ଯେତେବେଳେ ସଟ୍ଡାଉନ୍ ଥିଲା, ବାକି କିନ୍ତୁ ବହିର ନିଡ଼୍ ଅଛି ଯେହେତୁ, ତ ପରେ ସଟ୍ଡାଉନ୍ କଟିଲା ପରେ ଆସିକି ନେବା କଥା ବହି, ନେଇକି ଘରେ ପ୍ରାକ୍ଟିସ୍ କରିବା କଥା।
ନୂଆ ସେସନ୍ ଷ୍ଟାର୍ଟ ହେଇକି ସମର ଭ୍ୟାକେସନ୍ ଆସିବାକୁ ହେଲାଣି, ବଟ୍ କ୍ଲାସେସ୍ ଆରମ୍ଭ ହେଇନି। ଏବେ ଅନଲାଇନ୍ କ୍ଲାସ୍ ଚାଲିଛି, ବଟ୍ ଯାହା ପାଖରେ ଫୋନ୍ ଆଭେଲେବଲ୍ ନାହିଁ, ଅନଲାଇନ୍ ନେଟ୍ ଆଭେଲେବଲ୍ ନାହିଁ, ସେ ପଢ଼ିବେ କେମିତି? ତ ସେଇ ଅସୁବିଧାଟା ଚାଲିଛି ଏବେ।
ଲକଡାଉନ ପରେ ବହି ଦୋକାନ ଖୋଲିଛି ସତ, ହେଲେ ଦୀର୍ଘ ଦିନର ଲକଡାଉନ ଫଳରେ ଦୋକାନୀ ଗୋଦାମରୁ ଯଥେଷ୍ଟ ବହି ନ ଆଣିପାରିଥିବାରୁ ଆଗକୁ ଛାତ୍ରଛାତ୍ରୀ ଓ ଅଭିଭାବକ ପୁଣି ଥରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହିତ ଶତରୂପା ସାମନ୍ତରାୟ, ନନ୍ଦିଘୋଷ ଟିଭି।